ବଲିଉଡ ଏବଂ ଟଲିଉଡର ଲଢ଼େଇରେ ଜିତିଗଲେ ରଜନୀକାନ୍ତ। ତେବେ ସନି ଦେଓଲଙ୍କ ଗଦର 2 ଏବଂ ରଜନୀକାନ୍ତଙ୍କ ଜେଲର ଏକା ସାଙ୍ଗରେ ରିଲିଜ୍ ହୋଇଥିଲା। ତେବେ ସନି ଦେଓଲ ଗଦର 2 600 କୋଟି ଟଙ୍କା କମାଇବା ପରେ ଜେଲର ଫିଲ୍ମ 650ରୁ 700 କୋଟି ଟଙ୍କା କଲେକ୍ସନ କରିଛି। ଏଥିମଧ୍ୟରେ ସନି ଦେଓଲଙ୍କ ଫିସ୍ଠୁ ଅଧିକ ନେଇଛନ୍ତି ରଜନୀକାନ୍ତ। ସନି ଦେଓଲଙ୍କ ଫିସ୍ଠୁ ବହୁତ ଅଧିକ ରଜନୀକାନ୍ତ ନେଇଛନ୍ତି। ତେବେ ସନି ଦେଓଲଙ୍କ ଫିସ୍ ପାଖାପାଖି 50 କୋଟି ଟଙ୍କା ଥିଲାବେଳେ ରଜନୀକାନ୍ତଙ୍କ ଫିସ୍ ପାଖାପାଖି 250 କୋଟି ଟଙ୍କା ଧରିବ ବୋଲି କୁହାଯାଉଛି। ଏଥିସହିତ ସେ 250 କୋଟି ନଗଦ କ୍ୟାସ୍ ଏବଂ ଏକ BMW car ମଧ୍ୟ ନେଇଛନ୍ତି। କେବଳ ଗଦର 2 ପାଇଁ ସନି ଦେଓଲଙ୍କୁ ଖାଲି 50 କୋଟି ଟଙ୍କା ହିଁ ମିଳିଛି। ତେବେ ଫିଲ୍ମ ରିଲିଜ୍ ଭିତରେ ଜିତି ଯାଇଛନ୍ତି ରଜନୀକାନ୍ତ। ଟଲିଉଡ ଇଣ୍ଡଷ୍ଟ୍ରି ବଲିଉଡ ଇଣ୍ଡଷ୍ଟ୍ରି ଭିତରେ ଟକ୍କର ଚାଲିଥିବା ବେଳେ ପଇସାକୁ ନେଇ ଏବେ ରଜନୀକାନ୍ତ ଆଗରେ। ତେବେ ରଜନୀକାନ୍ତ ଜେଲର ଫିଲ୍ମ ପାଇଁ 150 କୋଟି ଟଙ୍କା ଚାର୍ଜ କରିଥିଲେ। ତେବେ ତାଙ୍କୁ 100 କୋଟି ଟଙ୍କାର ପ୍ରଫିଟ୍ ଚେକ୍ ମଧ୍ୟ ମିଳିଛି। ଏଥିସହିତ ପ୍ରାୟ 210 କୋଟି ଟଙ୍କାର ଫିସ୍ ମିଳିସାରିଛି। ଚେକ୍ ସହିତ BMW car ମଧ୍ୟ ମିଳିଛି। ମନୋବାଲା ଆଉ ଏକ ଟ୍ୱିଟ୍ କରି ଏହି କଥାର ସୂଚନା ଦେଇଛନ୍ତି କି ଜେଲର ପ୍ରଡ୍ୟୁସର କଳାନିଧି ମାରନ ଚେକ୍ ସହ ଏକ BMW car ରଜନୀକାନ୍ତଙ୍କୁ ଦେଇଛନ୍ତି। ତେବେ ସେ ରଜନୀକାନ୍ତଙ୍କୁ ଆଉ ଏକ ଫିଲ୍ମ କରିବାକୁ ଅନୁରୋଧ ମଧ୍ୟ କରୁଛନ୍ତି। ଏହାରି ଭିତରେ ସନି ଦେଓଲଙ୍କ ଦେବାଳିଆ ପରିସ୍ଥିତି ଭିତରେ ସନି ଦେଓଲଙ୍କୁ 50 କୋଟି ଟଙ୍କା ଗଦର 2 ପାଇଁ ମିଳିଛି। ଗଦର 2କୁ ନେଇ ସନି ଦେଓଲ ବହୁତ ଉତ୍ସାହିତ ଅଛନ୍ତି ଏବଂ ସନି ଦେଓଲଙ୍କ କ୍ୟାରିୟରର ବିଗେଷ୍ଟ ବ୍ଲକବଷ୍ଟର ସାବିତ ହୋଇଛି। ଏହି ଫିଲ୍ମଟି 600 କୋଟି ଟଙ୍କା କମାଇଥିବା ବେଳେ ବଲିଉଡର ଦ୍ୱିତୀୟ ସର୍ବାଧିକ ଫିଲ୍ମ ବନିପାରିଛି। ରଜନୀକାନ୍ତଙ୍କ ଜେଲର ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଖୁବ୍ ଆୟ କରୁଛି। ଫିଲ୍ମଟି ଭାରତୀୟ ବକ୍ସ ଅଫିସରେ 325 କୋଟି ଟଙ୍କା ଆୟ କରିସାରିଥିବା ବେଳେ ୱାର୍ଲଡ ୱାଇଡରେ 578 କୋଟି ଟଙ୍କାର ବ୍ୟବସାୟ କରିଛି। ଏହି ମଧ୍ୟରେ ଖବର ଆସିଛି, ସୁପରଷ୍ଟାର ରଜନୀକାନ୍ତ କେବଳ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଦେଶରେ ସବୁଠାରୁ ହାଇଏଷ୍ଟ ପେଡ୍ ଆକ୍ଟର ହୋଇଛନ୍ତି। ଅର୍ଥାତ୍ ସେ ଗୋଟିଏ ଫିଲ୍ମ ପାଇଁ ଅମିତାଭ ବଚ୍ଚନ, ସଲମାନ ଖାନ ଓ ଶାହରୁଖ ଖାନଙ୍କ ଠାରୁ ମଧ୍ୟ ଅଧିକ ଫିସ୍ ଚାର୍ଜ କରୁଛନ୍ତି। ତେବେ ସନି ଦେଓଲଙ୍କୁ ବା କିପରି ନ ଛାଡ଼ିଥାନ୍ତେ? ସନି ଦେଓଲ 50 କୋଟି ନେଇଥିବା ବେଳେ ରଜନୀକାନ୍ତ ନେଇଛନ୍ତି 250 କୋଟି ଟଙ୍କା।